ବନ୍ଧୁଗଣ, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ତେଣୁ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ। ବନ୍ଧୁଗଣ, ଧନୁରାଶି ବୃହସ୍ପତିର ଅଗ୍ନେୟ ରାଶି ଅଟେ ଏବଂ ଏଥିରେ ସୂର୍ଯ୍ୟ ପ୍ରବେଶ କରିବା ଦ୍ୱାରା ବିଶେଷ ପରିମାଣରେ ନକାରାତ୍ମକ ଉର୍ଜା ମିଳିଥାଏ। ତେଣୁ ଏହି ସମୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ତେଣୁ ଏହି ସମୟରେ ଏମିତି କେତେକ ଶୁଭ କାର୍ଯ୍ୟ ରହିଛି ଯାହା କରିବା ଅନୁଚିତ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଧନୁ ସଂକ୍ରାନ୍ତି ଦିନ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଏହି ସମୟରେ ବିବାହ କାର୍ଯ୍ୟକୁ ବର୍ଜନ କରାଯାଇଥାଏ। କୌଣସି ବି ବିବାହରେ ସୁଖ ଓ ସମୃଦ୍ଧି ପ୍ରାପ୍ତ ସବୁଠାରୁ ବଡ଼ ଉଦ୍ଦେଶ୍ୟ ରହିଥାଏ। ଧନୁରାଶିକୁ ସବୁଠାରୁ ସମୃଦ୍ଧିଶାଳୀ ରାଶି ଭାବରେ ଗଣନା କରାଯାଏ। ଏହି ସମୟରେ ସୂର୍ଯ୍ୟ ଧନୁରାଶିରେ ଚଳନ କରିଥାନ୍ତି, ଯେଉଁଥିପାଇଁ ସୁଖ ଓ ସମୃଦ୍ଧି ପାଇଁ ସୁଖ ଖବର ମିଳିନଥାଏ। ଯଦି ଏହି ସମୟରେ ବିବାହ କାର୍ଯ୍ୟ କରାଯାଏ, ତେବେ ପାରିବାରିକ ସୁଖ ଏବଂ ଶାରୀରିକ ସୁଖ ମିଳିପାରିନଥାଏ। ତେଣୁ ଏହି ସମୟରେ ବିବାହ କାର୍ଯ୍ୟ କରିବା ଅନୁଚିତ। ନମ୍ବର 2, ନୂଆ ବ୍ୟବସାୟ ବା ନୂତନ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଧନୁରାଶିର ଚଳନ ସମୟରେ ନୂଆ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ନିଜର ଆର୍ଥିକ ସ୍ଥିତି ଉପରେ କୁପ୍ରଭାବ ପଡ଼ିଥାଏ। ଏହି ସମୟରେ ଆରମ୍ଭ କରାଯାଇଥିବା ବ୍ୟବସାୟ କିଛି ଦିନ ପରେ ବନ୍ଦ ହୋଇଯାଇଥାଏ ଏବଂ ବ୍ୟବସାୟରେ କରଜ ଲାଗି ରହିଥାଏ। ଲୋକଙ୍କ ମଧ୍ୟରେ ଟଙ୍କା ପଇସା ଫସି ରହିଥାଏ। ତେଣୁ ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ନମ୍ବର 3, ଘର ନିର୍ମାଣ କରିବା କିମ୍ବା ବିକ୍ରି କରିବା ଭଳି ଭୁଲ କାମ କରନ୍ତୁ ନାହିଁ। ଆପଣ ଯଦି ଏହି ସମୟରେ ଘର ନିର୍ମାଣ କରୁଥାନ୍ତି, ତେବେ ସୁଖ ମିଳିବା ବହୁତ କଠିନ ହୋଇଥାଏ। ଏହି ସମୟରେ ଏପରି କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ଏହା ଅଧାରୁ ବାଧା ଉପୁଜିଥାଏ ଓ କାମ ଅଟକିଯାଏ ଏବଂ ଏହି ସମୟରେ ନିର୍ମାଣ ହୋଇଥିବା ଘର ଦୁର୍ବଳ ହୋଇଥାଏ। ଆପଣ ଏହି ସମୟରେ ମଧ୍ୟ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ଏହି ସମୟରେ ଗୃହ ନିର୍ମାଣ ବା ବିକ୍ରି କରିବା କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଧନୁରାଶିରେ ରହିଥାନ୍ତି, ତେବେ ଏହି ସମୟ ସୀମା ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ପବିତ୍ର ଧନୁ ସଂକ୍ରାନ୍ତି ଦିନ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ରହିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।